ମୋ ସ୍ତ୍ରୀ ମାଆଙ୍କୁ ମାରିଦେଇଛି।
ବୋହୂ ପିଟିଲା ପିଟିଲା ଆଉ ଶାଶୁର ଚାଲିଗଲା ଜୀବନ। ଚିତ୍କାର କରି ମରିଗଲା ଶାଶୁ। ହଁ ଆଜ୍ଞା, ବୋହୂ ମାଡ଼ରେ ଶାଶୁର ଚାଲିଗଲା ଏବେ ଜୀବନ। ଆଉ ସେପଟେ ସ୍ୱାମୀ ନିଜେ ଯାଇ ସ୍ତ୍ରୀ ନାଁରେ ଦେଇଛନ୍ତି ଥାନାରେ ଏତଲା।
ମୋ ସ୍ତ୍ରୀ ମାଆଙ୍କୁ ମାରିଦେଇଛି।
ଆଜିର ଆଧୁନିକ ଯୁଗରେ ମୋବାଇଲରୁ କିଛି ଶିକ୍ଷା ମିଳୁଥିବା ବେଳେ କିଛି ଲୋକଙ୍କ ଚରିତ୍ରରେ ପରିବର୍ତ୍ତନ ମଧ୍ୟ ଦେଖାଦେଇଛି। ଆଉ ନିଜ ହିତାହିତ ଜ୍ଞାନ ଭୁଲି କରୁଛନ୍ତି ନୃଶଂସ କାଣ୍ଡ। ଘରୋଇ କଳହରୁ ଝଗଡ଼ା ଆଉ ତାପରେ ବୋହୂ ମାଡ଼ରେ ଶାଶୁ ମୃତ୍ୟୁ, ଯାହାକି ସାରା ଓଡ଼ିଶାରେ ଚହଳ କରିଛି ଏହି ଘଟଣା। ଏଭଳି ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭରା ଫାଣ୍ଡି ଅଧୀନ ପୋଡାଡିହା ଗ୍ରାମରେ। ମୃତକ ମହିଳା ଜଣକ ହେଲେ ଶେଫାଲି କର। ଦୀର୍ଘ ଦିନରୁ ଶାଶୁ ବୋହୂଙ୍କ ମଧ୍ୟରେ ଘରୋଇ କଳହ ଲାଗି ରହୁଥିଲା। ଆଉ ଘରେ କେହି ନଥିବା ବେଳେ ଆଜି କେଉଁ କାରଣରୁ ଶାଶୁ ଶେଫାଳି ଓ ବୋହୂ ସଙ୍ଗୀତା କରଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ହେଲେ କୌଣସି କଟାକ୍ଷକୁ କେନ୍ଦ୍ର କରି ବୋହୂ ସଙ୍ଗୀତା ଶାଶୁଙ୍କୁ ମାଡ଼ ଦେଇ ହାତ ମୋଡ଼ି ଦେଇଥିଲେ। ଫଳରେ ଶାଶୁ ତଳେ ପଡ଼ିଯିବାରୁ ତାଙ୍କ ମଥାରେ ଆଘାତ ଲାଗିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପିଆର୍ଏମ୍ରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେଠାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଆଉ ସେହି ସମୟରେ ତାଙ୍କର ଜୀବନ ଚାଲିଯାଇଥିଲା। ପୂର୍ବରୁ ମଧ୍ୟ ବୋହୂ ସଙ୍ଗୀତା ତାଙ୍କ ଶାଶୁ ଓ ଶ୍ୱଶୁରଙ୍କ ସହିତ ଝଗଡ଼ା ଲାଗୁଥିଲେ ବୋଲି ତାଙ୍କ ସ୍ୱାମୀ ସୌମିତ୍ରୀ କର ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ ମାଆଙ୍କୁ ମାରିଦେଇଛି। ମୁଁ ନଥିଲି। ମୁଁ ନଥିବା ଅବସ୍ଥାରେ ସିଏ କଳି ଝଗଡ଼ା ଲାଗି ତାଙ୍କୁ ହାତ ମୋଡ଼ାମୋଡ଼ି କରି ମାଡ଼ ମାରି ତାଙ୍କୁ ଜୋରରେ ଧକ୍କା ଦେଇଛି। ମା ହାର୍ଟ ପେସେଣ୍ଟ ଥିଲେ, ତଳେ ପଡ଼ି ସେନ୍ସ ପଳେଇଲା ପରେ ମୁଁ ପରେ ଖବର ପାଇ ଆମ୍ବୁଲାନ୍ସ ଡାକିକି ମୁଁ ବାରିପଦା ହସ୍ପିଟାଲକୁ ନେଇ ଆସିଥିଲି।
ଏନେଇ ଚାନ୍ଦୁଆ ଥାନା ଅଧୀନ ଜମ୍ଭରା ଫାଣ୍ଡିରେ 60/23ରେ ମାମଲା ରୁଜୁ ହୋଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଆଉ ଏବେ ଏପରି ଘଟଣା ସାରା ମୟୂରଭଞ୍ଜରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।